ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି। ଆପଣ ସୁମଧୁର ସଙ୍ଗୀତ ଭିତରେ ଚନ୍ଦନ ଚକଡ଼ା ବା ଚନ୍ଦନ ପୁଷ୍କରଣୀ, ଚନ୍ଦନ ଯାତ୍ରା ଏ ସମସ୍ତ ଦୃଶ୍ୟକୁ ଦେଖି ସେଇ ପ୍ରଭୁଙ୍କର ଚିନ୍ତା କରୁଥିଲେ। କିନ୍ତୁ ଯେତେବେଳେ ଚିନ୍ତା ଭକ୍ତଙ୍କ କଥା ମନକୁ ଆସିଛି, ଭକ୍ତଙ୍କ ଅନୁଭୂତି କଥା ଚିନ୍ତା ଆସିଛି, ସେତେବେଳେ ଆମେ ଭକ୍ତଙ୍କ ପାଖକୁ ଆସିଥାଉ। କାରଣ ଏଇ କ୍ଷେତ୍ରରେ ପ୍ରଭୁ ସର୍ବଦା ଯାହା ଆଜି ଚନ୍ଦନ ଯାତ୍ରା କରୁଛନ୍ତି, ଯାତ୍ରା କରିବେ, ରଥଯାତ୍ରା କରିବେ, ଯାହା କିଛି ସବୁ ପର୍ବପର୍ବାଣୀ କରନ୍ତି, ଭକ୍ତମାନଙ୍କୁ ନେଇ କରିଥାନ୍ତି। ଭକ୍ତମାନେ ସେ ଯାତ୍ରାକୁ ଉପଭୋଗ କରନ୍ତି, ପୁଣ୍ୟତା ଲାଭ କରନ୍ତି, ପ୍ରଭୁଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଆଜି ଦିନ ଚାପ ଶେଷ କରି ମହାପ୍ରଭୁ ଚନ୍ଦନ କୁଣ୍ଡରେ ବିରାଜମାନ କରିଛନ୍ତି। ପୁଣି ଚନ୍ଦନ ନୀତି ରହିଛି, ଚନ୍ଦନ ନୀତି ଶେଷ କରି ରାତ୍ରଚାପ କରିବେ। ଏ ସମସ୍ତ ଦର୍ଶନକୁ ଅନୁଭବ କରିବା ପାଇଁ ଭକ୍ତମାନେ ମଧ୍ୟ ନରେନ୍ଦ୍ର ପୁଷ୍କରଣୀ ନିକଟରେ ଅଛନ୍ତି। ଆମେ ସେଇ ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସିବେ ଆପଣଙ୍କ ପାଖକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଢେଙ୍କାନାଳ, ବନମାଳୀ ପ୍ରସାଦ, ଶାନ୍ତି ପୃଷ୍ଟି, ଶାନ୍ତି ପୃଷ୍ଟି।
ଆଉ ଟିକେ ଆଗକୁ ଆସନ୍ତୁ। କଣ କହିବେ, ଚନ୍ଦନ ଯାତ୍ରା ଦେଖିଲେ?
ହଁ, ଚନ୍ଦନ ଯାତ୍ରା ଦେଖିବାକୁ ଆସିଛି ଆଉ ସକାଳୁ ଆସିଛି।
ସକାଳୁ ଆସିଲେଣି, ଚନ୍ଦନ ଯାତ୍ରା ଦେଖିଲେ କି ନାହିଁ?
ହଁ, ଦେଖିଲିଣି, ଦେଖି, ହଁ, ଦେଖି ସାରିଲିଣି।
କୋଉ ଚାପ ଡଙ୍ଗାରେ କିଏ ବସିଛନ୍ତି?
ଚାପ ଡଙ୍ଗା କଥା ତ ମୁଁ ସେମିତି କହିପାରିବିନି, ମୁଁ ଅନୁଭୂତି କହିବାକୁ ଆସିଛି।
ଆପଣ ବସି ଦେଖିଲେ ଧଳା ଚାପ ଏବଂ ଲାଲି ଚାପ ଦିଟା। ଆଗ ଚାପରେ କିଏ ବସିଥିଲେ?
ଆଗ ଚାପରେ ବସିଥିଲେ ମଦନ ମୋହନ, ମୁଁ ଆଉ ଭୂଦେବୀ, ଶ୍ରୀଦେବୀ।
ପଛ ଚାପରେ ବସନ୍ତି ସିଏ। ହଉ, ଆପଣ ଯୋଉ ଅନୁଭୂତି କହିବାକୁ ଆସିଛନ୍ତି, ଅନୁଭୂତି କଣ କହିଲେ, କଣ କହିବେ?
ମୋ ସ୍ୱାମୀଙ୍କର 30 ବର୍ଷ ତଳର କଥା କହୁଛି। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗି ଯାଇକି ହାତ ଭାଙ୍ଗିଗଲା। ଦେଢ଼ ବର୍ଷ କାଳ ପଡ଼ିଲେ। ଭଗବାନ ଜଗନ୍ନାଥଙ୍କୁ ଡାକି ଡାକିକା ଜଗନ୍ନାଥ ମହାପ୍ରଭୁ ଭଲ କରିଛନ୍ତି। ଅବିକା ଗୋଡ଼ ଛୋଟ ହେଇଛି, ବରଂ ଚାଲୁଛନ୍ତି, ତାଙ୍କ କାମ କରୁଛନ୍ତି। ଆଉ ଥରେ ସେ ଦେଢ଼ ବର୍ଷ କାଳ ପଡ଼ିଲେ। ମୁଁ ବହୁତ ହଇରାଣ ହେଇଛି। ଛୋଟ ଛୁଆ ମୋର, ଦେଢ଼ ମାସର ମୋ ବଡ଼ ପୁଅ ହେଇଥିଲା। ଆଉ ଭଗବାନ, ଗୋଡ଼ ଛୋଟ ହେଲା ମୋର, ଅବିକା ଚାଲଚୁଲି ଚାଲବୁଲ କରୁଛନ୍ତି, ଯାହା ଯେମିତି କରିବା କଥା ତାଙ୍କ କରୁଛନ୍ତି। ଆଉ
ଦେଢ଼ ବର୍ଷ କାଳ ଯେତେବେଳେ ସ୍ୱାମୀ ଘରେ ପଡ଼ିଲେ, ସଂସାର କେମିତି ଚାଲିଲା?
ସଂସାର ଚାଲିଲା, ଭଗବାନ ଚଳେଇଲେ, ଜଗନ୍ନାଥ ଚଳେଇଲେ। ମୁଁ ସବୁବେଳେ ତାଙ୍କୁ ଡାକିଲି, ଡାକିକି ଦେଢ଼ ବର୍ଷରେ ଭଲ ହେଲେ।
ବର୍ତ୍ତମାନ ଦେଢ଼ ବର୍ଷ କାଳ ଆପଣ ଭଗବାନଙ୍କୁ ଡାକିଛନ୍ତି, କେତେ ତା ଭିତରେ କାନ୍ଦିଥିବେ, କେତେ ଦୁଃଖ କଥା କହିଥିବେ?
ବହୁତ କାନ୍ଦିଛି। ଛୋଟ ଛୁଆ ମୋର, ଦେଢ଼ ମାସର ପୁଅ, ବହୁତ କାନ୍ଦିଛି, ବହୁତ ଭଗବାନଙ୍କୁ ଡାକିଛି। ଭଗବାନ ମୋ କଥା ଶୁଣିଛନ୍ତି ସବୁ। ଭଗବାନ ମୋର ସବୁ, ଜଗନ୍ନାଥ ମୋର ସବୁବେଳେ ବିଶ୍ୱାସ।
ଯୋଉ ସ୍ୱାମୀଙ୍କର ଦୁର୍ଘଟଣା କଥା କହିଲେ, କଣ ରାସ୍ତାରେ ଯାଉଥିଲେ, କଣ ଦୁର୍ଘଟଣା?
ଗାଡ଼ି ଧରିକି ଆସୁଥିଲେ, ଗାଡ଼ି ପଲଟିଲା। ଗାଡ଼ି ପଲଟିଲା 3ଟା ରାତିରେ, 6ଟା ଯାଏଁ ତାଙ୍କୁ ଲୋକ ଯାଇକି ବାହାର କଲେ। 6ଟାରେ ବାହାର କଲେ। 6ଟାରେ ବାହାର କରିକି ମେଡ଼ିକାଲ ଆଣିଲା ଆସକୁ ସବୁ ହାତ ଗୋଡ଼ ଭାଙ୍ଗି ଯାଇଛି। ଆଉ
ଏ କଥା ଯେତେବେଳେ ଆପଣ ଶୁଣିଲେ, ଆପଣଙ୍କ ପାଖକୁ ଖବର ଆସିଲା?
ପୁଅକୁ ଖୁଆଉଥିଲି ମୁଁ ଯେତେବେଳେ ଶୁଣିଲି, ମୋର ଧୈର୍ଯ୍ୟ ମୁଁ ଧରିଲି। ମୁଁ କହିଲି ମୁଁ ଯାଏ ମେଡ଼ିକାଲକୁ, ଗଲା ଆସକୁ ତାଙ୍କୁ ପକେଇ ଦେଇଛନ୍ତି ଆଉ ସିଏ ପଡ଼ିଛନ୍ତି, ରକ୍ତ ଫକ୍ତ ସବୁ ବାହାରୁଛି। ଆଉ ସେଠୁ ନେଇକିରି କଟକ ଏଠି ରଖିଲୁ, ଆମ ଢେଙ୍କାନାଳରେ ରଖିଲୁ 6 ଦିନ। 6 ଦିନରେ ତାପରେ ନେଇଗଲୁ କଟକ। କଟକରେ ଦେଢ଼ ମାସ ରହିଲୁ। ଦେଢ଼ ମାସ ରହିଲୁ, ଭଲ ହେଲାନି, ରଡ଼ ଫଡ଼ ଦେଲା, ଭଲ ହେଲାନି, ଚାଲି ପାଇଲେନି। ତାପରେ ଆସିକି ଆଉ ଗୋଟେ ଦେଶୀ ଚିକିତ୍ସା କଲୁ। ଦେଶୀ ଚିକିତ୍ସାରେ ବ୍ଲଡ଼ ଛାତିରୁ ବି ବାହାରିଲା, ଛାତି ମାଡ଼ ହେଇଯାଇଥିଲା, ଛାତି ଭଲ, ଛାତିରୁ ବ୍ଲଡ଼ ବାହାରିଲା କଟକରେ। ଛାତି ଭଲ ହେଲା, କିନ୍ତୁ ଗୋଡ଼ ଭଲ ହେଲାନି, ଗୋଡ଼।
କିନ୍ତୁ ଆପଣ ନିଜେ କହୁଛନ୍ତି, ସ୍ୱାମୀଙ୍କୁ ଯେତେବେଳେ ଖବର ପାଇଲେ ଦୁର୍ଘଟଣାର କଥା, ଉଲ୍ଟିଲା, ଆସି ଦେଖିଲେ ମେଡିକାଲରେ ଶୋଇଛନ୍ତି ରକ୍ତ ଜୁଡୁବୁଡୁ, ସେତେବେଳେ ଧୈର୍ଯ୍ୟ ଆପଣଙ୍କର, କହୁଛନ୍ତି ମୁଁ ଧୈର୍ଯ୍ୟ ରଖିକି ଆସିଲି।
ପ୍ରଭୁଙ୍କୁ ଡାକିକି କହିଲି, ପ୍ରଭୁ ତମେ ରଖିଲେ ରଖିବ, ମାରିଲେ ମାରିବ, ମୋର ଛୋଟ ଛୁଆ, ଭଗବାନ ରଖିଛନ୍ତି। ଆଉ
ସେ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ଧୈର୍ଯ୍ୟ ବି ଆସିଛି।
ହଁ, ଭଗବାନ ରଖିଛନ୍ତି। ତାପରେ ଆଉ ଥରେ ସେମିତି ମୁଁ ଯାଉଥିଲି, ମୋ କଥା କହୁଛି, ମୁଁ ଗୋଟେ ଜାଗାକୁ ଯାଇଥିଲି, ବସ୍ରୁ ଓହ୍ଲେଇଲି, ବସ୍ରୁ ଓହ୍ଲେଇ ପଡ଼ିଲି। ବସ୍ରୁ ଯେତେବେଳେ ଓହ୍ଲେଇଛି, ମୁଁ ଆଉ ଅନେଇନି ଯେ ସିଏ ସିଆଡ଼ୁ ବସ୍ ପଳେଇଲା। ମୁଁ ଆଉ ଅନେଇନି, ହେକରକୁ ପାସ୍ କରି ଯାଉଥିଲି, ବାଁ କରୁ ଡାହାଣ କରକୁ ଯାଉଥିଲି। ଡାହାଣ କରକୁ ଯେତେବେଳେ ଯାଇଛି, ସେ କାର ବହୁତ ସ୍ପିଡ଼ରେ ଅଛି, ସ୍ପିଡ଼ରେ ଅଛି। ମୁଁ ଦେଖିଲି ମୋ ପୁରା ପାଖରେ, ପୁରା ପାଖରେ ହେଇଗଲାଣି। ଆଉ ମୁଁ ପ୍ରଭୁ ଆଖି ବୁଜି ଦେଇକି ପ୍ରଭୁଙ୍କୁ ଡାକିଦେଲି, କହିଲି ପ୍ରଭୁ ମୋତେ ମାଡ଼ି ତ ଗଲା, ମୁଁ ଆଉ ରହିବିନି। ଆଉ ଡାକି ଦେଇଛି ତ ସେ ଏତିକି ଆଉ ଛାଡ଼ିଗଲା, ଏତିକି ଛାଡ଼ିଲା, କାର ପଳେଇଲା। ମୁଁ ପ୍ରଭୁ ମୋତେ ରଖିଲେ, ଜଗନ୍ନାଥ ରଖିଛନ୍ତି। ଆଉ
ମାନେ ନିଜେ ରହିବା ସହିତ ନିଜ ସ୍ୱାମୀଙ୍କୁ ବି ପାଇଛନ୍ତି ସେଇ ପ୍ରଭୁଙ୍କ ପାଇଁ। ସେଇଠୁ ପ୍ରକୃତ
ମୋର ବହୁତ କଷ୍ଟ, ବହୁତ କଷ୍ଟ ମୋର। ମୋ ଛୁଆ ଏମିତି ହେଇଥିଲା, ପୁଅ ହେଇ ସ୍ୱାମୀକି ଧରିକି ଥିଲି, ଦେଶୀ ଚିକିତ୍ସା କରୁଥିଲି, ସେମିତି ତାର ଜ୍ୱର ହେଲା। ଜ୍ୱର ହେଲା ଯେ ତାକୁ ନେଇକି ଏଇ ଅନୁଭୂତିଟା ମୁଁ କହିବି ବୋଲିକି ମୁଁ ଆସିଛି ବେଶୀ।
ଆପଣଙ୍କୁ ଦୁଃଖ କେବେ ଯୋଉ କେବେ ଛାଡ଼ିଛି, ମାନେ ଦୁଃଖ କେବେ ରହିନି ଆପଣଙ୍କ ପାଖରେ, ସେମିତି ଦିନ ଆପଣ ଦେଖିଛନ୍ତି?
ଦୁଃଖ ତ ସବୁବେଳେ ଅଛି, ସବୁବେଳେ ଅଛି। ସେଇ ପୁଅ ବାପା ପଡ଼ିଛନ୍ତି, ତା ବାପା ପଡ଼ିଛନ୍ତି, ପୁଅର ଜ୍ୱର ହେଲା, ଏଇ ଛୋଟ ଛୁଆର, ଛୋଟ ଛୁଆର ଯେ ସେତେବେଳେ 30 ବର୍ଷ ତଳରେ ଗାଡ଼ି ମଟର କିଛି ନଥିଲା। ମୁଁ ତାକୁ ଚାଲି ଚାଲିକା, ତଥାପି ଆମେ ଯେଉଁଠି ଥିଲୁ ଦେଶୀ ଚିକିତ୍ସା କରୁଥିଲୁ, ମେଡ଼ିକାଲ ହେଉଛି ହେଇଯିବ 3 କିଲୋମିଟର କି 4 କିଲୋମିଟର। ମୁଁ ତାକୁ କାଖେଇ କାଖେଇକା ଏମିତି 10 ମାସର ହେତେ ସବୁ ପୁଅ ହେଇଗଲାଣି, ତାକୁ ନେଇକି ଗଲି। ନେଇକି ଯେତେବେଳେ ଗଲି, ପୁରା ବଣ ବଣ ଜାଗା ସେଇଟା, ବହୁତ ମାନେ ଛାଡ଼ିଆ ରାସ୍ତା। ମୁଁ ଏଠୁ ଗଲି, ପୁଅକୁ ମେଡ଼ିକାଲରେ ଦେଖେଇଲି, ଇଞ୍ଜେକ୍ସନ୍ ଦେଲି। ଇଞ୍ଜେକ୍ସନ୍ ଯେତେବେଳେ ଦେଲି ସେତେ ସବୁ 12ଟା 1। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ମୁଁ କେମିତି ଯିବି? ଆସିକି ସେ ହେଇଗଲାଣି 12:30 1। ବାପା ତାର ପଡ଼ିଛନ୍ତି, ଗୋଡ଼ ଭାଙ୍ଗିଛି, ସେଠି ପଡ଼ିଛନ୍ତି। ମୁଁ ପୁଅକୁ ଧରିକି ଆସିଛି। ସେଠୁ ତାପରେ ମୁଁ ଭଗବାନଙ୍କୁ ଡାକିଲି, କହିଲି ପ୍ରଭୁ ମୁଁ ଛୋଟ ଛୁଆଟାକୁ ଧରିକି ଆସିଛି, ମୁଁ କେମିତି ଏତେ ବାଟ ନେଇକି ଯିବି? ଆସିଲି, ପଚାରିଲି ଅଟୋ ମିଳି, ସେ କହିଲେ ଅଟୋ ଏଠି ନାହିଁ। ମୁଁ କହିଲି ଏତେ ବାଟ ଏ ଖରାରେ ତାକୁ କେମିତି ଚାଲିକି ଯିବି ନେଇକି? ତାପରେ ମୁଁ ଏମିତି ଠିଆ ହେଇଛି, ଜଣକୁ ପଚାରିଲି, କହିଲେ ଏଠି ଅଟୋ ନାହିଁ ନା, ଅଟୋ ଫଟୋ ଏଠି ନାହିଁ। ମୁଁ କହିଲି ଏତେ ନିଛାଟିଆ ସକାଳୁ ଧରିକି ଚିନା ପଳେଇ ଆସିଲି। ସେଠୁ ମୁଁ ଆସିକି ଠିଆ ହେଇଛି, ମୁଁ ଔଷଧପତ୍ର ପୁଅକୁ ଦେଇ ଇଞ୍ଜେକ୍ସନ୍ ଦେଲି, ଔଷଧ କିଣିକି ଆସିକି ଠିଆ ହେଇଛି। ଗୋଟେ ଶଗଡ଼ରେ ଜଣେ ବୁଢ଼ୀ ମାଉସୀ ବସିଥିଲେ। ସିଏ ସେଠୁ ମୋତେ କହୁଛନ୍ତି, ଝିଅ କ'ଣ ପାଇଁ ଠିଆ ହେଇଛୁ? ମୁଁ କହିଲି ମୁଁ ଯିବି ଝୁମ୍ପୁଡ଼ିଆ। କହିଲେ ଝୁମ୍ପୁଡ଼ିଆ କାହା ଘରକୁ ଯିବୁ? ମୁଁ କହିଲି ଝୁମ୍ପୁଡ଼ିଆ ଯିବି, ତା ବାପାର ଗୋଡ଼ ଭାଙ୍ଗିଛି, ଆମେ ହେଇଠି ଅଛୁ, କାହା ଘରକୁ ମୁଁ ଆସିନି। ସେଠୁ ମୋତେ ସିଏ କହିଲେ, ଝିଅ ଆମେ ବି ଯିବୁ ଝୁମ୍ପୁଡ଼ିଆ। ମୁଁ ଆମର ଶଗଡ଼ ଆଇଛି, ମୁଁ ଆଡ଼ମିସନ୍ ହେଇକି 8 ଦିନ ହେଲା ମେଡ଼ିକାଲରେ ଥିଲି, ମୋ ଦେହ ଭଲ ହେଇଗଲା। ଦେହ ଯେମିତି ଭଲ ହେଇଗଲା, ମୁଁ ଆଜି ସିଟ୍ କାଟିକି ଘରକୁ ଯିବି, ଘରକୁ ଯିବି। ଆଉ ତୁ ଝିଅ ବସୁନୁ ଶଗଡ଼ରେ। ମୋତେ ଶଗଡ଼କୁ ଟିକେ କିନ୍ତୁ ଡର ମାଡ଼େ। ସେଠୁ କହିଲି ପ୍ରଭୁ, ମୋ ପ୍ରଭୁ କେଡ଼େ ଦୟାଳୁ। ସେଠୁ ମୁଁ ଡର ମାଡ଼ୁ ପଛକେ, ସେ କହିଲେ ମୋ ନାତୁଣୀ ହେରିକା ଯାଇଛନ୍ତି, ଆଉ ସେ ଆସିବେ, ଔଷଧ କିଣିକି ଯିବା। ମୁଁ ତାଙ୍କ ପାଖରେ ଶଗଡ଼ରେ ବସିଲି, ଶଗଡ଼ ଭିତରେ ବସିଲି। ସେ ପୁଅକୁ ଧରିକି ଆସିଲା ଆସକୁ ହେଇଗଲାଣି 3ଟା। ତା ବାପା ମନ ଦୁଃଖ, କୁଆଡ଼େ ଗଲେ କ'ଣ କଲେ। ସେଠୁ ଜୟ ଜଗନ୍ନାଥଙ୍କୁ ଡାକିକିରି ମୁଁ ସବୁବେଳେ ଧରିଛି ତାଙ୍କୁ। ଆଉ
ସେଇ ଜୟ ଜଗନ୍ନାଥଙ୍କୁ ଧରିଥାନ୍ତୁ, ସବୁ ଦୁଃଖ ପାରି କରିବେ ସେଇ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଦୁଃଖର ପସରା ତାଙ୍କ ପାଖରେ ଥାଏ, ଯେତେ ଦୁଃଖ ଥାଉ ପଛେ ଥରୁଟିଏ ପ୍ରଭୁଙ୍କ ନାମ ଧରି ପକାନ୍ତି, ସେ ନିଜେ କୁହନ୍ତି ଆମେ ସବୁ କିଛି ଭୁଲି ଯାଉ। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ଆଜିର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ସବିତା ପରିଡ଼ା, ଭୁବନେଶ୍ୱରରୁ ଆସିଛି। ସବିତା ପରିଡ଼ା, ଭୁବନେଶ୍ୱରରୁ ଆସିଛି।
ଆପଣ ମ୍ୟାଡ଼ାମ କ'ଣ କରୁଛନ୍ତି ଭୁବନେଶ୍ୱରରେ?
ମୁଁ ଶିକ୍ଷକତା କରେ, ଶିକ୍ଷକତା କରେ।
ଶିକ୍ଷକତା କରୁଛନ୍ତି, ଭଲ କଥା। ଆଜି ଶିକ୍ଷକତା ଭିତରେ ବି ଆପଣ ଆମର ସଂସ୍କୃତି, ଆମ ପରମ୍ପରାକୁ ରଖିଛନ୍ତି ମନ ଭିତରେ।
ଆଜ୍ଞା।
କେତେ ଥର ଆସିଲେଣି ଯାତ୍ରାକୁ, ଚନ୍ଦନ ଯାତ୍ରା?
ମୁଁ ପ୍ରଥମ ଥର ଆସୁଛି।
ଜୀବନରେ ପ୍ରଥମ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛନ୍ତି?
ଆଜ୍ଞା।
କୋଉଠି ଥିଲେ, କାହିଁ ଆସୁନଥିଲେ କ'ଣ ପାଇଁ?
ଆକ୍ଚୁଆଲି ମୁଁ ଆ ପୂର୍ବରୁ ମୁଁ ରହୁଥିଲି ରାଉରକେଲାରେ ରହୁଥିଲି। ମୁଁ 10 ବର୍ଷ ହେଲାଣି ଭୁବନେଶ୍ୱର ଆସିଲିଣି, କିନ୍ତୁ ମୁଁ କର୍ମ ବ୍ୟସ୍ତତା ପାଇଁ ମୋ ବାପା ବୋଉ, ମୋ ଶାଶୁ ଶ୍ୱଶୁର ଚାରିଜଣ ମୋ ପାଖରେ ରହୁଥିଲେ। ସେମାନେ, ମୋ ଶ୍ୱଶୁର ଆଉ ମୋ ମା ଯିଏ, ସେ ବେଡ୍ ରିଡନ୍ ଥିଲେ, ତ ମୁଁ ତାଙ୍କ ସାଙ୍ଗରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ସମୟ ବାହାର କରିପାରୁନଥିଲି।
ମହତ କାର୍ଯ୍ୟ ଗୋଟେ କରିଥିଲେ। ଜୀବନର ସବୁ କିଛି ପୁଣ୍ୟତା, ସବୁ ଶାନ୍ତି ଆପଣ ରଖିଛନ୍ତି ପାଖରେ, ସେବା କରିକି ଶ୍ୱଶୁର ହୁଅ ମା ହୁଅନ୍ତୁ। କିନ୍ତୁ ଆପଣ ଏ ଚନ୍ଦନ ଯାତ୍ରା ଆଜି ଆସିଲା ବେଳକୁ ଚାପ ଡଙ୍ଗାରେ ଦିଅଁ ଚାପ ଖେଳୁଥିବାର ଦେଖିଲେ?
ଆଜ୍ଞା, ଦେଖିଲି। ଯେତେବେଳେ ଆସୁଥିଲି ପ୍ରଭୁଙ୍କୁ, ମାନେ ଆଜି ମୋ ଜନ୍ମଦିନ ଥିଲା, ପ୍ରଭୁଙ୍କୁ ମୁଁ ଡାକି ଡାକି ଆସୁଥିଲି, ହେ ପ୍ରଭୁ ଆପଣଙ୍କ ଦର୍ଶନ କରିବି, ଅବଢ଼ା ବି ଖାଇବି, ଆଉ ଚାପରେ ଚାପ ବି ଦେଖିବି। ପ୍ରଭୁ ମୋର ସବୁ ମନସ୍କାମନା ଆଜି ପୂର୍ଣ୍ଣ କରିଦେଲେ।
ଆହୁରି ମନସ୍କାମନା ସୃଷ୍ଟି ହେବ। କେବେ ମନସ୍କାମନା ପୂରଣ ଯାହା ହୁଏ, ଆହୁରି ସୃଷ୍ଟି ହୁଏ। ହଉ, ଆମର ଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରତି ଭକ୍ତ ଗୋଟିଏ ଗୋଟିଏ ଦିନକୁ ଘଟଣାକୁ ଏମିତି କୁହନ୍ତି, ସେଇ ଭାବ ଆସିଥାଏ। ଆପଣଙ୍କର ସେମିତି କୋଉ ଦିନ କ'ଣ ଘଟିଥିଲା? ଅନେକ ତ ସେବା କରିଛନ୍ତି, ଯିଏ ସେବା କରେ ସେ ପ୍ରଭୁଙ୍କୁ ପାଇଯାଇଥାଏ। ସେ ଗୋଟିଏ ଦିନ କଥା ଆପଣ ଅନୁଭୂତି କ୍ରମରେ କୁହନ୍ତୁ।
ମୋ ହଜବେଣ୍ଡ ଥରେ ଯାଇଥିଲେ, ଅନୁଗୁଳ ଯାଇଥିଲେ। ସେ ଲଞ୍ଚ କରିକି ଫେରୁଥିଲେ, କାରରେ ଆସୁଥିଲେ। ସେ କାର୍ ନେଇକି ତାଙ୍କ ଆଖି ଲାଗିଯାଇଛି, ସେ କାର୍ ନେଇକି ଟ୍ରକ୍ରେ ବାଡ଼େଇ ଦେଇଛନ୍ତି। କାର୍ଟା ଭାଙ୍ଗିଗଲା, କିନ୍ତୁ ମୋ ହଜବେଣ୍ଡଙ୍କର କୋଉଠି କିଛି ବି ଟିକେ ହେଇନି, ପୁରା ଭଲ ଭାବରେ ଆସିଲେ। ଯେତେବେଳେ ସିଏ ମୋତେ କହିଲେ, ମୁଁ ଏଠି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଜାଣିଲି ପ୍ରଭୁ ଜଗନ୍ନାଥ ହିଁ ମୋ ସ୍ୱାମୀଙ୍କ ମାନେ ବଞ୍ଚେଇଛନ୍ତି ଆଉ ଭଲରେ ରଖିଛନ୍ତି। ଗୋଟେ କଥା କହିବି ଯେ 2012 ମସିହାରୁ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ ଅନୁଭବ କଲି। କେମିତି? ଆମେ ଥରେ ବାହାରିଥିଲୁ ସ୍ନାନ ପୂର୍ଣ୍ଣିମାରେ ଆସିବାକୁ। ଟ୍ରେନ୍ ଥାଏ, ଭୋରୁ ଥାଏ। ଆମେ ଆସିବୁ ବୋଲି ସେଦିନ ରବିବାର ଥାଏ, ତ ଆମେ ସବୁ ଶୋଇପଡ଼ିଛୁ। ଟ୍ରେନ୍ ଟାଇମ୍ ହେଇଯାଇଛି। ଆମେ ଯେତେବେଳେ ଉଠିଲୁ, ଦେଖିଲୁ ଯେ ଟ୍ରେନ୍ ଟାଇମ୍ ହେଇଗଲାଣି, ଟ୍ରେନ୍ ପଳେଇଗଲାଣି। ସମସ୍ତଙ୍କ ମନ ଦୁଃଖ, କ'ଣ କରିବୁ? ଆମର ପଡ଼ୋଶୀ ଘରେ ଜଣେ ଜେନ୍ ଫ୍ୟାମିଲି ରହୁଥିଲେ, ତାଙ୍କ ଘରୁ ଗୋଟେ ତାଙ୍କ ପୁଅ ହଠାତ୍ କି କହୁଛି, ଆଜି ଟ୍ରେନ୍ 3 ଘଣ୍ଟା ଲେଟ୍। ସେଠୁ ମୁଁ ମୋ କାନରେ ଶୁଭିଲା। ମୁଁ ସେଠୁ ହଜବେଣ୍ଡକୁ କହିଲି, ଶୁଣ, ଆଜି ଟ୍ରେନ୍ କ'ଣ କହୁଛି, ଗୋଲୁ କହୁଛି 3 ଘଣ୍ଟା ଟ୍ରେନ୍ ଲେଟ୍ ଅଛି। ଏସବୁ ଯାଇ ହଜବେଣ୍ଡ ଯାଇ ପଚାରିଲେ, ସେ କହିଲା କି ହଁ ଅଙ୍କଲ, ଆଜି 3 ଘଣ୍ଟା ଟ୍ରେନ୍ ଲେଟ୍ ଅଛି। ତ ଆମେ ବାହାରିକି ଆସିଲୁ। ତ ମୁଁ ରାସ୍ତା ସାରା ମନେ ମନେ ଟ୍ରେନ୍ରେ ଭାବୁଥାଏ, ସମସ୍ତେ ସମସ୍ତଙ୍କ ଜାଗାରେ ରହିଥାନ୍ତି, କିନ୍ତୁ ମୁଁ ମନେ ମନେ ଭାବୁଥାଏ। ଆକ୍ଚୁଆଲି ସେତେବେଳେ ମୁଁ କିଛି ଜାଣିନଥିଲି କେତେବେଳେ ପର୍ଯ୍ୟନ୍ତ ଠାକୁର ରହନ୍ତି ବେଦୀରେ, ସ୍ନାନ ବେଦୀରେ। ମୁଁ ଭାବିଲି କି ଠାକୁର ବୋଧେ ଅଣସର ଘରକୁ ପଳେଇ ଯାଇଥିବେ, ଆମେ ଦର୍ଶନ କରିପାରିବୁନି। ମୋ ମନ ଭିତରେ ମାନେ ଉତ୍ସୁକତା ବଢ଼ି ବଢ଼ି, କ'ଣ କରିବି ପ୍ରଭୁ, ଦର୍ଶନ କରିପାରିବିନି, ଏତେ ବାଟରୁ ଆସିଲି, ମନେ ମନେ ଭାବୁଥାଏ। ସେ ଯାହା ବି ହଉ, ଆସିକି ଯେତେବେଳେ ପହଞ୍ଚିକି ମୁଁ ପହଞ୍ଚିଗଲି, ଦେଖିଲି ଠାକୁର ଅଛନ୍ତି, ସ୍ନାନ ବେଦୀରେ ଅଛନ୍ତି। ମୁଁ ଟିକେ ଭିଡ଼କୁ ଡରେ, ତ ଭାବିଲି ତଳୁ ତଳୁ ଦର୍ଶନ କରିକି ପଳେଇ ଯିବି ଦୂରରୁ। ଏମିତି ହେଲା, ମୋତେ ପଣ୍ଡା ଭାଇନା ମାନେ ଏମିତି ଭାବରେ ଠେଲି ଦେଲେ, ମୁଁ ଝିଅର ହାତକୁ ଧରିଛି, ମୁଁ ଯାଇକି ଠାକୁରଙ୍କର ହାତ ତଳେ, ଜଗନ୍ନାଥଙ୍କ। ମୁଁ କହିଲି, ଏତେ ଜୋରେ କିଏ ପେଲି ଦେଲେ, ଏମିତି କ'ଣ ପେଲନ୍ତି? କିନ୍ତୁ ମୁଁ ଯେତେବେଳେ ଦେଖିଲି ପଛକୁ ବୁଲିକି, ମୁଁ ଠାକୁରଙ୍କ ହାତ ତଳେ ଅଛି। ତାପରେ ମୋତେ ଭାଇନା କହୁଛନ୍ତି, ପଣ୍ଡା ଭାଇନା, ଆରେ ମା, ସେ ତଳ ତଳ ଦେଇକି, ସେ ତଳ ତଳ ଦେଇକି ପଶିଯା। ମୁଁ ମା ସୁଭଦ୍ରାଙ୍କ ଗୋଡ଼ ପାଖ ଦେଇ, ମୁଁ ବଳଭଦ୍ରଙ୍କର ପାଖ ଦେଇ ମୁଁ ମାନେ ଚାଲିଗଲି। ମୁଁ ସେଦିନ ମୁଁ ମୂର୍ଖ ଅନୁଭବ କରିପାରିଲିନି। ଯେତେବେଳେ ଭକ୍ତଙ୍କ ଅନୁଭୂତି ଶୁଣୁଛି, ମୁଁ ଜାଣୁଛି ଯେ ଭଗବାନ ମୋତେ ତାଙ୍କ ଭୁଜ ତଳେ ମୋତେ ଧରିଲେ। ମାନେ ମୋତେ କେତେ ସେ ଯେଉଁ ସମୟ ଯେତେବେଳେ ଚିନ୍ତା କରୁଛି।
ସେ ଦିନକୁ ମନେ ରଖିଛନ୍ତି, ଯେତେବେଳେ ଭୁଜ ତଳେ ରଖ ମହାବାହୁ ସମସ୍ତେ ବୋଲନ୍ତି, ଆପଣ କିନ୍ତୁ ସେ ଭୁଜ ତଳେ ରହିଯାଇଛନ୍ତି ବୋଲି ସେ ଦିନକୁ ମନେ ରଖିଛନ୍ତି। ପ୍ରଥମ ସିନା ଚନ୍ଦନ ଯାତ୍ରା ପ୍ରଭୁଙ୍କୁ ଦେଖିବାକୁ ଆସିଲେ, ପ୍ରଭୁଙ୍କର ଯାତ୍ରା। ଆପଣ କ'ଣ ଅନ୍ୟାନ୍ୟ ଯାତ୍ରା ପ୍ରଭୁ ସବୁ କରନ୍ତି, ଦେଖନ୍ତି?
ଆଜ୍ଞା, ହଁ।
ରଥଯାତ୍ରା ଦେଖି?
ଆଜ୍ଞା, ଆସେ।
ରଥଯାତ୍ରା କେତେ ଥର ଆପଣ ଦେଖିଛନ୍ତି?
ମୁଁ ରଥଯାତ୍ରା ଭିଡ଼ ଭିତରେ ଆସିପାରେନି। ନୀଳାଦ୍ରି ବିଜେ ହେଲା କି ମାନେ ପୁରା ସକାଳ ଟାଇମ୍ରେ ଆସେ। ମୁଁ ଠାକୁର ସବୁବେଳେ ଚାହେଁ ଠାକୁର ଟିକେ ଖୋଲାରେ ଦର୍ଶନ କରିବି, ମନ ଭରି ଦର୍ଶନ କରିବି। ଆଜି ବି ଯେତେବେଳେ ଆସୁଥିଲି, ଭାବୁଥିଲି, ହେ ପ୍ରଭୁ, ମୋତେ ଖୋଲାରେ ଦର୍ଶନ ଦେବେ, ମୁଁ ଆପଣଙ୍କୁ ଟିକେ ମନ ଭରି ଦର୍ଶନ କରିବି, ମୋ ଜନ୍ମଦିନ ଆଜି। ଠାକୁର ମୋତେ ସେମିତି ହିଁ ମାନେ ଦେଲେ। ଆଉ କୌଣସି ଜିନିଷ ମୋତେ ମାଗିବାକୁ ପଡ଼ୁନି, ମାନେ ଠାକୁର ମୋତେ ଦେଇ ଦେଉଛନ୍ତି, ମୋ ମାଗିବା ଆଗରୁ ମୋତେ ପୂରଣ କରିଦେଉଛନ୍ତି।
ମନର କଥା ପ୍ରଭୁ ଜାଣନ୍ତି। ଆପଣ ଯେଉଁ ଭକ୍ତି ବିଶ୍ୱାସ ଥିବ, ତେବେ ସବୁ କିଛି ପାଇଯିବେ। ଯେଉଁ ରଥଯାତ୍ରା କୁହନ୍ତି ଗହଳରେ ଆସନ୍ତିନି, ଏଥର କିନ୍ତୁ ଗହଳର ଆସିବା ଦରକାର ନାହିଁ, ଘରେ ରହି ଦେଖିପାରିବେ। କେଉଁ ମାଧ୍ୟମରେ ଦେଖିବେ?
ଆମ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ ଆଉ 41 ଦିନ ବ୍ୟବଧାନ ରହିଲା। ସମ୍ପୂର୍ଣ୍ଣ ବିଜ୍ଞାପନ ନଥିବ, ବିରତି ନଥିବ, ଘରେ ବସି ଆନନ୍ଦରେ ସେଇ ଜଗନ୍ନାଥଙ୍କର ରଥଯାତ୍ରାକୁ ଅନୁଭବ କରିବେ।
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ସୁନ୍ଦର ଭାବରେ ସେ ଅନୁଭବକୁ ନେଇ ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, କିଏ କେବଳ ଦର୍ଶନ ଚିନ୍ତାରେ ଆସିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ କଥା ଆଜିର କାର୍ଯ୍ୟକ୍ରମରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ରବୀନ୍ଦ୍ର କୁମାର ସାହୁ, ବେଗୁନିଆ।
ବେଗୁନିଆ, ଖୋର୍ଦ୍ଧା ବେଗୁନିଆ। ଚନ୍ଦନ ଯାତ୍ରା ଦର୍ଶନ ମିଳିଲା ତ ପ୍ରଭୁ ଚାପ ଖେଳ?
ଆଜ୍ଞା, ଦର୍ଶନ ଯେମିତି ଡାକିକି ଆଣିଦେଲା, ସେମିତି ଦର୍ଶନ ତୁରନ୍ତ ଦେଲା ମୋ ପାଇଁ। ଜଷ୍ଟ ମୁଁ ଆସି ପହଞ୍ଚିଲି, ମୋତେ ଦର୍ଶନ ସାଙ୍ଗେ ସାଙ୍ଗେ ମୋତେ ମିଳିଗଲା।
ଯେମିତି ଡାକିକି ଆଣିଥିଲେ, ସେମିତି ଦର୍ଶନ ଦେଲେ ପ୍ରଭୁ। ପ୍ରଭୁ ଡାକିକି ଆଣିଛନ୍ତି।
ନିଶ୍ଚିତ ଆଜ୍ଞା। କାଲି ମୋ ଗାଁରେ ରାମ ନାଟକ ଇଏ ହେଉଥିଲା, ମହାଭାରତ ଲୀଳା, ଭାରତ ଲୀଳା। ସେଠି ମୁଁ ଅନୁଭୂତି କଲି, ପ୍ରଭୁ ବିନା ପ୍ରକୃତରେ କିଛି ନାହିଁ। ସେ ଗରବ ଗଞ୍ଜର ହରି। କେବଳ ମୋତେ 5 ମାସ ହେଲା ନ ଆଣିବାର କାରଣ ହେଉଛି, ମୁଁ ଟିକେ ଅଧିକା ଯୋଉଟା ନ କହିବା କଥା କହିଦେଲି ତ ମୁଁ ଟିକେ ମନରେ ଟିକେ ଗର୍ବ ଆସେ, ମନରେ ଟିକେ ମାନେ କ'ଣ କି ପ୍ରଭୁ ଜାଣିଛନ୍ତି ଭକ୍ତ କ'ଣ ମୁଁ କ'ଣ। ମୁଁ ଟିକେ ଗର୍ବ କଲି, ଲୋକଙ୍କୁ ଯୋଉଟା କହିବା କଥା ମୁଁ କହିଦେଲି।
ମନରେ ଗର୍ବ ଆସିଲେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ତାର ଗର୍ବ କାଢି ଦେଇଥାନ୍ତି। ଅନୁଭୂତି ଆପଣଙ୍କର କ'ଣ କହିବେ ଆମର ଆଜି କାର୍ଯ୍ୟକ୍ରମରେ? ଆପଣ ତ ଭଗବାନଙ୍କୁ ଚିହ୍ନିଛନ୍ତି, କାରଣ ଜାଣିଲେ ଯେ ଗର୍ବ କଲେ ମହାପ୍ରଭୁ ସହିବେନି। ଭଲ ରୂପେ ଭଗବାନଙ୍କୁ ଜାଣିଛନ୍ତି, ତେଣୁ ଅନୁଭୂତିଟି ଟିକେ କହିଲେ ଆଜିର କାର୍ଯ୍ୟକ୍ରମରେ।
ଆଜି ପ୍ରଭୁ ମୋ ଜୀବନ ଭିତରେ ନଥିଲା ପ୍ରୋଗ୍ରାମ। କାଲି ହଠାତ୍ ଘରେ ପହଞ୍ଚୁ ମିସେସ୍ କହିଲେ କାଲି ଦର୍ଶନ କରିବା। ମୁଁ କହିଲି ଚାଲ ତୁରନ୍ତ ଯିବା। ଆଉ ସେଠି ଅଲାରନାଥ ଡାକିଲି, ଘରୁ ବାହାରିଲି, କହିଲେ ଆପଣ 1:15ରେ ମୋତେ ପହଞ୍ଚେଇବେ। ସେଠି 1:15ରେ ମୁଁ ଦର୍ଶନକୁ ପାଇଲି। ସେଠୁ ଯେ ଘରକୁ ଗଲି, ସେଠୁ ଘରେ ଜଷ୍ଟ ଶ୍ୱଶୁର ହେଉଛି ମାର୍କଣ୍ଡେଶ୍ୱର ପୋଖରୀ ଉପରେ, ସେଠି ଥୋଇଦେଇକି ଜଷ୍ଟ ବାହାରିଲା ସେ ଟିଭିରୁ ପ୍ରଭୁ ଆରମ୍ଭ ହେଉଛନ୍ତି ଯିବା ପାଇଁ, ଆରମ୍ଭ ହେଉଛନ୍ତି ଖେଳିବା ପାଇଁ। ମୁଁ ଦର୍ଶନ ସେଠି ଆସି ଦୀପ ଫିପ ଜାଳିଲି ପ୍ରଭୁଙ୍କୁ ପ୍ରଥମ ରାଉଣ୍ଡରେ ମୁଁ ଦର୍ଶନ
ନାଇଁ, ଦର୍ଶନ କରିଦେଇଛନ୍ତି ଆପଣ। ଆମର ଏ କାର୍ଯ୍ୟକ୍ରମ ଆପଣ ଯେତେ ଭକ୍ତ ଦେଖୁଛନ୍ତି ସବୁ ଦର୍ଶନ କରିଛନ୍ତି। ଆପଣ ଯୋଉ ଅନୁଭୂତିଟି ଟିକେ କହିବେ, କ'ଣ ଘଟିଲା ସେ ଦିନଟା କୁହନ୍ତୁ।
ଆଜ୍ଞା, ଆଜିର ଦିନ
ନାଇଁ, କୋଉ ଦିନ କ'ଣ ଘଟିଲା ଅନୁଭୂତି ଟିକେ ଥିବ ମନର ଭିତରେ।
ଆଜ୍ଞା, ମୁଁ
କୋଉ ଦିନ ପ୍ରଭୁଙ୍କୁ ପାଇଲେ?
ମୁଁ ସବୁବେଳେ ପାଉଛି ଆଜ୍ଞା, ମୋ ପ୍ରଭୁ ସହିତ ମୋର ଲିଙ୍କ ଅଛି ଆଜ୍ଞା। ମୁଁ ସବୁବେଳେ ଆଉ ଯେବେ ବି ଆସେ ପୁରୀ, ଶ୍ୱଶୁର ପୁରୀ, ମୋର ବେପାର ବି ଥିଲା ପୁରୀରେ, କିନ୍ତୁ ମୁଁ ଗୋଟେ ଜିନିଷ ମୋତେ 128 ଥର ବିପଦରୁ ସେ ଉଦ୍ଧାର କଲାଣି ଆଜ୍ଞା। ମୋର ବଡ଼ ବଡ଼ ବହୁତ କେସ୍, କ୍ୟାନ୍ସର ଅଛି।
ସେଇ ଯୋଉ ବଡ଼ ବଡ଼ ବିପଦରୁ ଆପଣ ନିଜେ ଉଚ୍ଚାରଣ କରୁଛନ୍ତି, ଗୋଟିଏ ପ୍ରକାଶ କରନ୍ତୁ।
ମୋ ପୁଅ ଗାଡ଼ିରେ ପଡ଼ିଲା, ମୁଁ ଆଜ୍ଞା 120 ଟଙ୍କା ମୋର ଖର୍ଚ୍ଚ ହେଲା। ମୋ ପୁଅ କରେଣ୍ଟ ମାରିଲା, ଦି ସାନ ପୁଅକୁ କରେଣ୍ଟ ମାରୁଛି, ମା ହେଉଛି ଡାକୁ। ମୋ କରେଣ୍ଟ ମାରିଲେ ପୁଅର ପାଟି ଫିଟିବା କଥା ନୁହଁ ଆଜ୍ଞା, ସିଏ ଆପେ ଆପେ ବି ଛାଡ଼ି ଯାଇଛି। ମିସେସ୍ ପିପିଲିରେ ପଡ଼ିଲେ, 120 ଟଙ୍କାର ମୋ ଖର୍ଚ୍ଚ ହେଲା, ବ୍ରେନ୍ ହାମରେଜ୍ ହେଇକି। କ୍ୟାନ୍ସର ବି ହେଇଥିଲା, ସିଏ ବି ଟଙ୍କା ଅଳ୍ପକେ ମୋର କାଳିଆ ଭଲ କରୁଛି। ଆଉ ଯେବେ ମୁଁ ପୁରୀ ଆସିଛି।
ପ୍ରକୃତରେ ଅନୁଭୂତି ଆପଣଙ୍କର ଏତେ ଅଛି, କୋଉଟା କହିବେ ସଠିକ କହିପାରୁନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ମୁଣ୍ଡିଆ ମାରି ଶ୍ରୀକ୍ଷେତ୍ରକୁ ଯିବା ସେ ବିଶ୍ୱାସ ନେଇ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ? ବର୍ତ୍ତମାନ ଆପଣ ଠିଆ ହେଇଥିଲେ ସେଇଠି, ସେ ଜଣେ ଭକ୍ତ ଆସିଥିଲେ, କିଛି ଅନୁଭୂତି ତାଙ୍କର ବହୁତ ରଖିଛନ୍ତି କିନ୍ତୁ କହିପାରୁନାହାନ୍ତି। ସବୁ ମନେ ରଖୁଛନ୍ତି କିନ୍ତୁ କହିଲା ବେଳେ ମନେ ପଡୁନି। ସେ କିଛି ଲାଭ ନୁହଁ। ଆପଣ କୋଉଠୁ ଆସିଛନ୍ତି କହିବେ, ନାଁ କହିବେ।
ନା ଶିଶିର ମହାପାତ୍ର ଆଜ୍ଞା। ଶିଶିର ମହାପାତ୍ର, ବ୍ରହ୍ମପୁରରୁ ଆସିଛୁ ଆମେ।
ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମିସ୍ତ୍ରୀ କାମ କରୁଛୁ ଆମେ। ଥରେ ବାଢ଼ାରୁ ଖସିଗଲୁ। ଆମେ ଗରିବ ଲୋକ ଆଜ୍ଞା, ଆଣିଲେ କ'ଣ ଆଣିଲେ ଚଳିବୁ ଆମେ। ସେ ସମୟରେ ଆମର କେହି କିଛି ସାହାରା ନଥିଲା। ସେଇ ସମୟରେ ଠାକୁରଙ୍କୁ ହିଁ ଡାକିଲୁ, ଠାକୁରଙ୍କ ଧାରାରେ ହିଁ ରହୁଛୁ ଆମେ। ସେବକ ଲୋକ ଆଜ୍ଞା, ସେବା କରିବାର ଆମର କର୍ତ୍ତବ୍ୟ, ଆମର କାମ ହେଉଛି ସେବା କରିବାଟା।
ସେବା କରିବେ, ପୂଜା କରୁଛନ୍ତି।
ପୂଜା କରିବୁ,
କିନ୍ତୁ ଆପଣ ଯୋଉ କହିଲେ ଭାରା ଉପରୁ ପଡ଼ିଗଲେ, ସେଇଦିନ ଘଟଣାଟିକୁ ଟିକେ, ସେଇଦିନ କ'ଣ ହେଲା ଭଲ ରୂପେ ଟିକେ କହିବେ।
ଆଜ୍ଞା, ଭଲ ରୂପେ ହେଲେ ଭାଡ଼ା ଉପରୁ ଖସିଗଲୁ। ଖସିଗଲା ସେ ସମୟରେ ମିସ୍ତ୍ରୀ ମାନେ ଲୋକ ନେଇକି ଆମ ବେଣ୍ଡରେ ପଡ଼େଇଲେ, 3 ମାସ ଖଣ୍ଡେ ଡାକ୍ତର ପଡ଼ିବ ବୋଇଲେ। ଆମେ ଗରିବ ଲୋକ, ଆଣିଲେ ଚଳିବୁ, କ'ଣ କରିବୁ ଆଜ୍ଞା? ସେଥିପାଇଁ ଠାକୁରଙ୍କୁ ଡାକିଲୁ। କେଉଁଠୁ କେମିତି କେଉଁ ସହଯୋଗ ହେଲା ସେ ଠାକୁରଙ୍କୁ ହିଁ ଜଣା। ମାତ୍ର ସବୁ କିଛି ଠିକ୍ ଠାକ୍ ଉପରେ ଚଲିକି ସବୁ କିଛି ରାଇଟ୍ ହେଲା ଆଜ୍ଞା। ସେତିକି ତ ବହୁତ ବଡ଼ ଧନ୍ୟ, ସେତିକି ବହୁତ ବଡ଼ ଧନ୍ୟବାଦ ମାଗୁଛୁ, ଚାହୁଁଛୁ ଯେ ଠାକୁରଙ୍କ ଏତିକି ଅଶେଷ କୃପା କରୁଣା ଆମ ଉପରେ ଅଛି ଯେ ଆମେ ନିଜେ ବି ବୁଝିପାରୁନୁ ଯେ ପଲ ପଲ।
ଆପଣ କେତେ ଉପରୁ ପଡ଼ିଲେ?
କମ୍ ସେ କମ୍ 7 ଫୁଟ 8 ଫୁଟ ଉପରୁ। ଆମେ ବିମ୍ କରୁଥିଲୁ, ବିମ୍ କଲା ବେଳେ ଭାଡ଼ା ଖସିଗଲା, ତଳେ ପଡ଼ିଲେ, ଖଞ୍ଜାଟା ଖସିଗଲା। ଆଉ ଥରେ ଖଞ୍ଜାଟା ଜଏଣ୍ଟ କଲେ। 3-4 ମାସ ଖଣ୍ଡେ ଆମେ ବିସ୍ତାରରେ ପଡ଼ିଲୁ ପୁରା।
4 ମାସ ଯୋଉ କଷ୍ଟ ପାଇଲେ
ସେ ଆମକୁ ସେ ଯୋଉ 4 ମାସ ଆମେ ବେଡ୍ରେ ଶୋଇଲୁ, ସେ ସମୟରେ ଆଉ କେହି ନଥିଲେ, ଆମର ସାହାରା ସେ ଜଗା ହିଁ ଥିଲେ। ସେ ସମୟରେ ଛାଇ ଭଳିଆ ଆମକୁ ଯିଏକି ନିଜର ସଂରକ୍ଷଣ ରକ୍ଷଣ କରିବା ଦାୟିତ୍ୱ ତାଙ୍କେ ନିଜେ ବହନ କରିଛନ୍ତି ବୋଲି ଭାବନା କଲୁ ଆମେ।
ନିଶ୍ଚିତ ଭାବନା ନୁହେଁ, ମହାପ୍ରଭୁ ରଖିଛନ୍ତି। ତେଣୁ ଆପଣ ଯେତେବେଳେ ଶଯ୍ୟାଶାୟୀ ହେଇଗଲେ 4 ମାସ, ଘରେ କେମିତି ଚଳିବ, ପଇସା କୋଉଠୁ ଆସିବ?
ସେ ସବୁ ତ ମୁଁ ନିଜେ ଚିନ୍ତା କରିପାରୁନି ଆଜ୍ଞା। କିଏ କୋଉଠୁ ଆଣିକି କ'ଣ ଚାଉଳ ଦେଉଛନ୍ତି, କ'ଣ ପରିବା ଦେଉଛନ୍ତି, କିଏ କେମିତି ସହଯୋଗ ହେଉଛି, ସେ ଠାକୁରଙ୍କୁ ହିଁ ଜଣା। ମାତ୍ର ଖା ପିଇବାର କିଛି ଅସୁବିଧା ହେଇନି କି କିଛି ଔଷଧ ପତ୍ର କିଛି ଅସୁବିଧା ନାହିଁ। ହେଲେ ବି ଆପଣଙ୍କର ବହୁତ କିଛି ସୁବିଧା ସୁବିଧାରେ ଏତେ ସହଜରେ ଆମକୁ ସହଯୋଗ କରିଛନ୍ତି ଠାକୁରେ ଯେ ଆମେ ଜୀବନ ସାରା ଠାକୁରଙ୍କୁ କେବେ ଭୁଲି ପାରିବୁନି। ଆଉ ଏ ଜୀବନ ଥିଲା ଯାକ ଠାକୁରଙ୍କର ହିଁ ରହିବୁ, ଆଉ ଜୀବନ ଗଲା ବାଦ ବି ଠାକୁରଙ୍କ ଚରଣରେ ହିଁ ସମାପ୍ତ ହେବା ପାଇଁ ଚେଷ୍ଟା କରିବୁ ଯେ ଠାକୁର
ଏତେ ଉପରୁ ପଡ଼ିକି ବଞ୍ଚିଗଲେ, ସେଇଥିପାଇଁ ଆପଣ କହୁଛନ୍ତି ଯେ ପ୍ରକୃତରେ ମୁଁ ଜୀବ ଥିବା ଯାଏ ମୁଁ ପ୍ରଭୁଙ୍କ ପାଖରେ ରହିବି,
ଶରଣାର୍ଥୀ ହେଇକି ରହିବୁ। ତାଙ୍କ ଚରଣ ବିନା ଆମର ଅନ୍ୟ ଗତି ନାହିଁ, ନାହିଁ ଅନ୍ୟ ଗତି। ଏକ ଜଗନ୍ନାଥ ଜଗତପତି ଆମର, ତାଙ୍କ ବିନା ନାହିଁ ଜଗତର ଗତି, ଆମର କିଛି ନାହିଁ ଗତି। ଆମେ ଅଣୁ ମାତ୍ର, ସେ ପରା ପରମାଣୁ। ଆମେ ବିନ୍ଦୁ, ସେ ପରା ସିନ୍ଧୁ। ଆମେ ପରା ଜୀବ, ସିଏ ପରା ମହାଦେବ।
ହଉ, ଏ ଭାବ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି କିଏ ସିନ୍ଧୁ, କିଏ ବିନ୍ଦୁ, କିଏ ଜୀବ, କିଏ ଆତ୍ମା, ଏସବୁ ଭକ୍ତ ଜାଣନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକାଶ କରିବେ। କ'ଣ କହିବେ ନା ଆଗ ଟିକେ ପ୍ରଥମେ ନା ଟିକେ କୁହନ୍ତୁ, ନା କୁହନ୍ତୁ।
ଦୁଲଣା ପ୍ରଧାନ, ଅଡ଼ଶପୁର। ଅଡ଼ଶପୁର ଆଇଛି, ଅଡ଼ଶପୁର ଆଇଛି, ଦୁଲଣା ପ୍ରଧାନ।
ଅଡ଼ଶପୁରରୁ ଆପଣ ସେଠି ଠିଆ ହେଇଥିଲେ, ଏଠି କାହିଁ ଆସିଛନ୍ତି?
ଆସିଛି ବର୍ଷେ ହେଲା ତ ଆସିଥିଲି। ଆର ବର୍ଷ ଚନ୍ଦନ ଯାତ୍ରାକୁ ଆସିଥିଲି। ଏ ବର୍ଷ ଭାଇ ଭାଉଜ ଆଇଲେ ସକାଳେ, ମୋତେ କହିଲା ତୁ ଯିବୁ। ମୁଁ କହିଲି ପୁଅ ତ ଯାଇଚାରି ଡ୍ୟୁଟିରେ, ମୁଁ ଆଉ କେମିତି କାହା ସାଙ୍ଗେ ଯିବି?
ଚନ୍ଦନ ଯାତ୍ରା ଦେଖିବାକୁ ଆପଣ ଆସିଛନ୍ତି? ହେଁ, କିନ୍ତୁ ଆପଣ ଚନ୍ଦନ ଯାତ୍ରା ଦେଖିଛନ୍ତି ନାହିଁ ମୁଁ ଜାଣିନି। ଦେଖିଛନ୍ତି?
ଆର ବର୍ଷ ଦେଖିଛି।
ଆର ବର୍ଷ, ଏ ବର୍ଷ ଦେଖିନାହାନ୍ତି?
ନା, ଏ ବର୍ଷ ଫାଷ୍ଟ ଏବେ ଆସିଛି ଆଜି। ଆଉ ପୁଅ ସେଇଠୁ ଡ୍ୟୁଟି ରହିଲା, କହିଲା ବୋଉ ମାମୁଁ ଆସିନାହିଁ? ମୁଁ କହିଲି ନାଇଁ। ନା, ମୁଁ କହିଲି ମାମୁଁ ବା ପୁରୀ ଯାଇ ହିନ୍ତିରି ଚନ୍ଦନ ଯାତ୍ରା ଦେଖିବାକୁ। ନା ତାହେଲେ ତୋର ମୋର ତାହେଲେ ଯିବା। ମୁଁ ସେଇଠୁ
ହଉ, ଆସିକି ତ ପହଞ୍ଚିଗଲେ। ଆପଣ ପଛୁଆ ପଛୁଆ ପଳେଇଲେ ନରେନ୍ଦ୍ରକୁ ପଳେଇବେ, ଆଗରେ ଠିଆ ହେବେ, ନହେଲେ ସେଠି ପାଣିରେ ପଡ଼ିକି ମୃତ୍ୟୁ ହେବ ନିଶ୍ଚିତ, ପୁଣି ଆହୁରି ଅପମୃତ୍ୟୁ ମାମଲା ହେବ। କିନ୍ତୁ କୁହନ୍ତୁ, ଅନୁଭୂତି ଆଡ଼ିକୁ ଆସନ୍ତୁ। ଆଉ ଘର ସଂସାର ଛାଡ଼ି ଦିଅନ୍ତୁ, ଛାଡ଼ିଦେଲେ ତ ଆଉ ପୁଅ ଝିଅ ଏଗୁଡ଼ାକ କୁହନ୍ତୁନି, ଆଉ ଘର ଆଗ ସଂସାର ଛାଡ଼ନ୍ତୁ। ନାଇଁ, ଆଉ ଝିଅ ବାହାଘର ନାହିଁ। ଅନୁଭୂତି କଥା ଯୋଉ କ'ଣ କେମିତି କ'ଣ ହେଲା ସେଇଟା ଅନୁଭୂତି କୁହନ୍ତୁ।
ଅନୁଭୂତି ହେଲା, ଗୋଟେ ଗାଈର ଦେହ କ'ଣ ହେଲା କ'ଣ କି ବେକ ବଙ୍କା ହେଇଗଲା, ମାନେ ତାର କି ରୋଗ, ସରା ରୋଗ କ'ଣ ହେଲା, ବେକ ବଙ୍କା ହେଇଗଲା। ଗାଈ ଆଉ ଶୋଇପାରିଲାନି, ପଛ ଖରା ଦେଇକି ଆଉ ଶୋଇପାରିଲାନି, ଖାଲି ଆଣ୍ଠୁ ଆଗ ଆଣ୍ଠୁ ମାଡ଼ିବ ଉଠିବ, ଏମିତି 6 ଦିନ 7 ଦିନ ହେଲା। ଡାକ୍ତରକୁ ସେଇଠୁ ଫୋନ୍ କଲା ପୁଅ, କହିଲା ବୋଉ ଆଉ ଗାଈ କ'ଣ ବେକ ବଙ୍କା କରିକି ଠିଆ ହେଉଛି? ମୁଁ କହିଲି ଆରେ ପୁଅ, ବାପାଟା ନୂଆ ତୁଣ୍ଡି ପକାଇ ହେଇଥିବ ବୋଧେ, ବେକ ବଙ୍କା କରିକି ଠିଆ ହେଇଛି ଆଉ। ନା ନା ନା, ତାର କ'ଣ ହେଉଛି ନା। ସେ ସେଇଠୁ ସାର୍ଙ୍କ ପାଖକୁ ଫୋନ୍ କଲେ, ଡକ୍ଟରଙ୍କ ପାଖକୁ। ଡକ୍ଟର ସେଇଠୁ କହିଲେ ଯେ ତମେ ଏଇ କ'ଣ ବଗଥଣ୍ଟ ଔଷଧ ଗୋଟେ ଆଣି ତାଙ୍କୁ ଦିଅ, ଆଉ ଯାହା ପଛରେ ଦେଖିବା। ସେଇଠୁ ସିଏ ଗାଈ କ'ଣ ହେଲା ସାର୍ ଆଉ ଶୋଇଲାନି, ଶୋଇଲାନି ଯେମିତି ସେଇଠୁ ସକାଳେ ସେ ସାର୍ଙ୍କୁ ସେଇଠୁ ଫୋନ୍ କଲେ ପୁଅ, ସେ ସେଇଠୁ ଆସିକି ଇଞ୍ଜେକ୍ସନ୍ ଦେଲା। କହିଲା ତମେ ଆଗରୁ ଆଉ କେଉଁଠି ଇଞ୍ଜେକ୍ସନ୍ ଦେଇଥିଲ କି? ମୁଁ କହିଲି ନାଇଁ ସାର୍। ନା ତାହେଲେ ସେ ବେକରେ ଯେଉଁ ଫୁଲାଟା ହେଇଛି ସେ ଗୋଟେ ରୋଗ, ଆଉ ଗାଈ ଗ୍ୟାରେଣ୍ଟି ନାହିଁ, ଗାଈ ବଞ୍ଚିପାରିବନି। ସେଇଠୁ କ'ଣ କରିବି ଆଉ, ଗୋଟେ ଗାଈଟା ବର୍ଷକ ଯାକ ସାରେ ଧୂଆଁ ହୁଏ, ବର୍ଷକ 12 ମାସ ପାଇଁ ଜନ୍ମ କରିବ, ଆଜି ଜନ୍ମ କରିବ କାଲିଠୁ ଧୂଆଁ ବନ୍ଦ କରିବ, ଏମିତି ବର୍ଷ ସାରା। ଭଲ ଗାଈଟା ମୋର ମରିଯିବ ଯଦି କ'ଣ କରିବି? ଏମିତି ହେଇକି ସେଇଠୁ ଜଗନ୍ନାଥଙ୍କୁ ଡାକି ଡାକି 7 ଦିନ ରାତି ଆଉ ଶୋଇଲି ନାହିଁ। ବୋଲି ପ୍ରଭୁ ମୋ ଗାଈ ଯଦି ନ ବଞ୍ଚିବ ମୁଁ କାହିଁ ତୁମକୁ ଡାକିବି, ଆଉ ଡାକିବିନି କି ତୁମ ଦୁଆର ଆଉ ଯିବିନି, ମାଡ଼ିବିନି ଆଉ। ଏମିତି ହେଇକି ଡାକ୍ତର ଆସିକି ଇଞ୍ଜେକ୍ସନ୍ ଔଷଧ ଦେଲା। ସେଇଠୁ 7-8 ଦିନ ବାଦ ଗାଈ ଖାଉଥାଇ, ଧୂଆଁ ହେଉଥାଇ, ଆଉ ଗାଈ ଶୋଉନଥାଇ, ପଛ ଗୋଡ଼ ଦୁଇଟା ଆଉ ଭାଙ୍ଗୁ ନଥାଇ, ତାର ସେ କି ରୋଗ, ଭାଙ୍ଗୁ ନଥାଇ, ଖାଲି ଆଣ୍ଠୁ ଆଗ ଆଣ୍ଠୁ ପକଉଥାଇ ଦୁଇଟା ଆଗ। ସେଇଠୁ ମୁଁ କହିଲି ପ୍ରଭୁ ଯଦି ଭଲ ନ ହେବ ତମ ଦୁଆର ମାଡ଼ିବିନି କି ତମ ନାଁ ଆଉ ଧରିବିନି। ଏମିତି କହିକି ଗାଈ ସେଇଠୁ ଭଲ ହେଇଗଲା।
ଗୋଟେ ଗାଈ ପାଇଁ ଆପଣ ଏତେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି। ପ୍ରକୃତରେ ଗାଈ ଯେତେବେଳେ ଅସୁସ୍ଥ ହେଲା ଆପଣଙ୍କ ମନ ଟିକେ ଦୁଃଖ ହେଲା?
କହିଲା 7 ଦିନ ଶୋଇନାହିଁ କି ମୋ ପୁଅର ମୋର ଖାଇନୁ। ଏମିତି ଏ ଭଲ ଗାଈଟା ବୋଲିକି ପୁଅର ମୋର ମନ ଦୁଃଖ, ଡ୍ୟୁଟି 2 ଦିନ ବନ୍ଦ କରିଦେଲା।
ପ୍ରକୃତରେ ଯେଉଁମାନେ ଗୋସେବା କରନ୍ତି, ଘରେ ଗାଈ ରଖିଛନ୍ତି, ସେ ହିଁ ଅନୁଭବ କରନ୍ତି ଗାଈର ଯେକୌଣସି ଅସୁସ୍ଥ ହେଲେ କି କ'ଣ ହେଲେ ଖାଇବା ଇଏ ବି ଛାଡ଼ି ଦିଅନ୍ତି। ଆପଣ କେବେଠୁ ଗୋସେବା କଲେଣି?
ମୁଁ ଛୋଟବେଳ ହେଇଥିଲି, ବିବାହ ହେଇନଥିଲି ମୁଁ, ଆମର ଗାଈ ଥିଲେ ବାପ ଘରେ ଗାଈ ଥିଲେ। ମୁଁ ଗୋଟେ ଗାଈ ଏଡ଼େ ଛଡ଼ାଟାକୁ ସବୁବେଳେ ବାନ୍ଧେ। ବାପା ଯେମିତି ଆଣନ୍ତି ଚରିବାକୁ ଜଙ୍ଗଲରେ ଛାଡ଼ି ଦିଅନ୍ତି, ସେ ଯେମିତି ଆସେ ମୁଁ ଗୁହାଳ ଦୁଆର ଗୋଟେ ପଘାଟା ଠିଆ ତାକୁ ବାନ୍ଧେ। ମୋ ବାପା କହିଲା ଇଏ ଗାଈଟାକୁ ଝିଅକୁ ଦେବି ଯୌତୁକ।
ଗାଈ ତ ଦେଇଛି, ମୁଁ ଆସି ବାହାଘର 35 ବର୍ଷ ହେଲେଣି, ସେ ଗାଈ ଅଛନ୍ତି।
ଗୋ ସେବା କରିବା ଦ୍ୱାରା 35 ବର୍ଷ ଗୋ ସେବା କଲେଣି, କ'ଣ ପାଇଛନ୍ତି? ଗୋ ସେବା କରିକି ଗାଈର ସେବା କଲେ କ'ଣ ମିଳେ ଆପଣ?
କିଛି ଅସୁବିଧା ମୋର ନାହିଁ, କିଛି ଅସୁବିଧା ହେଇନି। ଆଉ ଝିଅ ବାହାଘର ଲାଗିଲା ଏଠି ଯାଇକି ବିନ୍ଧା, ଭଦ୍ରକ ଆଗକୁ ବିନ୍ଧା। ପୁଅ ମନା କଲା, କହିଲା ନାଇଁ ବୋଉ। ଆଉ ମୁଁ କହିଲି ପୁଅ ଓଟା ଲେଟ୍ରେ ମାଇଲୁ, ଇଏ ଗାଁଟା କେତେ କିଲୋ?
ନେଟ୍ରେ ମାରିବ? ଆପଣ ନେଟ୍ ଜାଣିଛନ୍ତି?
ହଁ।
ଆଉ ମୁଁ ଭାବୁଛି ଆପଣ ହଁ କେମିତି ନେଟ୍ ମାଇଲେ?
ଫୋନରେ ମାଇଲା ପୁଅ, ପୁଅ ମାଇଲା ଫୋନରେ। ମୁଁ କହିଲି ପୁଅ ଲେଟ୍ରେ ମାଇଲୁ ଫୋନରେ, ସେ ଗାଁଟା କେତେ କିଲୋ ଶହ ମିଟର? ସେ କହିଲା ବୋଉ ଯିବା ଆସିବା 320 କିଲୋମିଟର। ମୁଁ କହିଲି ଏତେ ବାଟ? ଆଉ ପୁଅ ସେଇଠୁ ମନା କଲା। ମନା କଲା ଯେମିତି ସେଇଠୁ ମୁଁ ସେଇଠୁ କହିଲି ମନା କଲି ଯେ ମୁଦି ଦିଆ ସରିଲାଣି, ତୁ ମନା କରୁଛୁ, ଆଉ କ'ଣ କରିବି? ଜଗନ୍ନାଥଙ୍କୁ ଡାକି ଡାକିକି ପୁଅ ତ ହରଗଜେ ମନା କଲା, କହିଲା ତୁ ମରିଯିବୁ, ବାପା ମରିଯିବ, ଆଉ ମୁଁ ଏକୁଟିଆ, ମୁଁ ଯାଇ ନ ପାରୁଥିବି, ମୋ ଭଉଣୀର କ'ଣ ଅସୁବିଧା ହେଉଥିବ, ଆଉ ମୋ ଭଲ ମନ୍ଦ ଦେଖିପାରୁନଥିବି, ମୁଁ ଯିବିନି, ମୁଁ ବାହାରେ ସେଠି ହବନି। ସାର୍ କ'ଣ କହିବି, 12 ତାରିଖରେ ଶେଷ ବାହାଘର, ଲାଷ୍ଟ ଡିସେମ୍ବର, ଇଏ ମାର୍ଚ୍ଚ ମାସ 12 ତାରିଖରେ ବାହାଘର ଶେଷ। 10 ତାରିଖ 10ଟା ରାତିରେ ସେଇଠି ବସିକି ଫୋନରେ ଦେଖୁଛି, ମୋତେ କହୁଛି ମୁଁ ଟିଭି ଦେଖୁଛି, ମୁଁ ରିମୋଟ ସବୁବେଳେ ମୋ ହାତରେ ଟିଭି, ମୁଁ ସେଇ ଟିଭି ମୂଳରେ ବି ଶୋଇ, ଆଉ କୁଆଡ଼େ ଶୋଇବିନି, କୋଉ ଘରେ ମୁଁ ସେଇ ଟିଭି ମୂଳରେ ହିଁ ଶୋଇବି। ସେଇଠୁ କହିଲା ବୋଉ ଆଉ ସେଇଠି ବାହାଘର କରିଦେବା, ଆଉ କ'ଣ କରିବା? ମୁଁ କହିଲି ତୁ ମନା କଲୁ, ବାହାଘର ତ ଆଉ ନାହିଁ, 11 12 2ଟା ଅଛି, ଆଉ ତ ବାହାଘର ନାହିଁ, ବାହାଘର ଆଉ ନାହିଁ। ତୁ କୋଉ ଦିନ ମୁଁ ଯୋଡ଼ାଇ ଦିନରେ ଗୋଟାଏ ଦିନରେ କ'ଣ କରିବି ତୁ କହୁଛୁ? ନା ହଁ ସେଇଠି କରିଦେବା। ସେଇ ସାଙ୍ଗେ ସାଙ୍ଗେ ରାତିରେ ସମିତିଙ୍କ ଭଉଣୀ ପାଖକୁ, ମାଉସୀ ପାଖକୁ, ମାମୁଁ ପାଖକୁ ଫୋନ କଲେ।
ସେ ସମସ୍ତଙ୍କୁ ଫୋନ କଲେ କ'ଣ ହବ? ଜଗନ୍ନାଥ ନ ଚାହିଁଥିଲେ ହେଇନଥାନ୍ତା।
କହିଲା ବୋଉ ଆମର ତ ଏଠି ଦୁଆର ମୁହଁରେ ଟିକେ ସୁବିଧା ନାହିଁ, ତାଙ୍କର ବେହେରା ଘର ବାହାଘର ହେଉଛି, ଆଉ ଆମର ଏଠି ଗଲା ବେଳକୁ ଟିକେ ସୁବିଧା ହେବନି, ଜୟଦେବ ମଠେଇ କରିଦେବା। ବୋଲେ ହଉ ଜୟଦେବ ମଠେଇ ନେଇଯାଅ। ସବୁ ନେଇଗଲେ ଜୟଦେବ ମଠେଇ ଜଗନ୍ନାଥ ମୋର ବାହାର କରିକି
ଜଗନ୍ନାଥ କରିଦେଲେ ତ ଖୁସି ଅଛନ୍ତି ତ? ଧନ୍ୟବାଦ ଦେବି। ଜଗନ୍ନାଥ ହିଁ ସବୁ କିଛି କରନ୍ତି, ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କର ରହିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆଜି ଅନୁଭୂତି କୁଆଡୁ କ'ଣ ଯାଉଛି ଅନୁଭୂତି, କିଏ ଗୋ ସେବା କରୁଛି, କିଏ ଝିଅ ବାହାଘର କରୁଛି, କିଏ ପୁଅ ବାହାଘର କରୁଛି, ଏ ସବୁ ଏଇ ଜଗନ୍ନାଥଙ୍କ ପାଖରେ ଆଣି ବେକରେ ଝୁଲେଇ ଦିଅନ୍ତି ନାଇଁ? ଯାହା ହଉ ହଉ, ହାତ ଟିକେ ତଳକୁ କରନ୍ତୁ, ନା ଟିକେ କହିବେ କୋଉଠୁ ଆସିଛନ୍ତି?
ଉର୍ମିଳା ସାହାଣୀ, ଆସିଛି ଭଦ୍ରକରୁ।
ଯାହା ହଉ ଗୋଟେ ଭଦ୍ରକ ଲୋକ ଆସିଲେ, କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି, ଜଗନ୍ନାଥ ଦେହ 2-4 ଦିନ ହେଲା ଖରାପ କରିଦେଲେଣି, ବିଛଣାରେ ପଡ଼ିକି ରହିଥିନି। ତାପରେ ଡକ୍ଟର ଶନିବାର ଦିନ ଦେଖେଇଲା ପରେ ଡକ୍ଟର କହିଲେ ପିତ୍ତକୋଷର ଷ୍ଟୋନ୍ ହେଇଯାଇଛି। ହେଲା ପରେ ସେଇଠୁ କାନ୍ଦିନି, ଯାଇକି ଘରେ ଶୋଇକି କାନ୍ଦିନି। ଡକ୍ଟର ଯେତେବେଳେ କହିଦେଲେ ଘରକୁ ପଳେଇଗନି, ଯାଇକି କାନ୍ଦୁଛି। ଝିଅ ପାଖକୁ ଫୋନ୍ କନି, ଝିଅ ପୁରୀକି ଆସିଛି, ମାନେ ମା ତୁ ମୋତେ ନେଇଯା। କହିଲା ବୋଉ କ'ଣ ହେଲା, ଡକ୍ଟର କ'ଣ କହିଲେ? ମୁଁ କହିଲି ଡକ୍ଟର କହିଲେ ପିତ୍ତକୋଷର ଷ୍ଟୋନ୍ ହେଇଛି, ଅପରେସନ୍ ହେମି। ଅପରେସନ୍ ଆଗରୁ ମୋତେ ତୁ ଜଗନ୍ନାଥ ପାଖକୁ ନେଇଯା, ମୁଁ ବଡ଼ ଡକ୍ଟର, ମୋ ଜଗନ୍ନାଥ ମୁଁ ତାଙ୍କୁ ଟିକେ ଦର୍ଶନ କରିମି, ମୋର ଇଚ୍ଛା ଅଛି, ଆଉ ଚନ୍ଦନ ଯାତ୍ରା ବି ଟିକେ ଦର୍ଶନ କରିମି। ସେଇଠୁ ଝିଅ ଜୋଇଁ ରବିବାର ଦିନ ଯାଇକି 12ଟା 1ଟାରେ ପହଞ୍ଚିଲେ। ମୋତେ ସୋମବାର ଦିନ ଝିଅ ଜୋଇଁ ନେଇ ଆସିଛନ୍ତି। କାଲି ମୁଁ ତାଙ୍କ ଘରେ ଦେହ ଖରାପ ହେଲା, ଶୋଇଥିନି, ଦେହ ଟିକେ ଭଲ ଲାଗିଲାନି। ଆଜି ଜଗନ୍ନାଥଙ୍କ ଇଚ୍ଛାରେ ଦେହ ମୋର ଭଲ ହେଇଯାଇଛି। ଜଗନ୍ନାଥ ଭଗବାନଙ୍କ ଇଚ୍ଛାରୁ, ତାଙ୍କ ଦୟାରୁ ମୋ ଦେହ ଭଲ ହେଇଯାଇଛି। ମୁଁ ଆଜି ଆସିକି ଆଜି ନରେନ୍ଦ୍ର ପୋଖରୀ ପାଖରେ ଠିଆ ହେଇକି ମୋ ଅନୁଭୂତି କହୁଛି। ଅପରେସନ୍ ହେବା ଆଗରୁ ମୋ ଜଗନ୍ନାଥ ମୋତେ ଅପରେସନ୍ କରିବାକୁ ଦେବେ ନାହିଁ, ମୋ ଷ୍ଟୋନ୍ ଆପେ ଭଲ ହେଇଯିବ, ମୋର ଏତିକି ମୋର ତାଙ୍କ ଉପରେ ବିଶ୍ୱାସ ଓ ଆଶା ମୋର ଅଛି।
ମହାପ୍ରଭୁ ସେଇଆ କରନ୍ତି, କାରଣ କଷ୍ଟଦାୟକ ଅପରେସନ, ନିଜେ ଭୟ ରହିବେ ଅପରେସନ, କିନ୍ତୁ ଏଇ ଯେଉଁ ମନର ଦୃଢ଼ ରହିଛି ମୋ ପ୍ରଭୁ ମୋତେ ଭଲ କରିଦେବେ। ଆପଣ କେତେ ଥର ପ୍ରଭୁଙ୍କୁ ସ୍ମରଣ କରନ୍ତି?
ବହୁତ ଥର। ରାତି ପାହିବ ମୁଁ ସକାଳୁ 5ଟା ବେଳେ ଦ୍ୱାର ଫେଟା ପାଖରୁ ଫେର ସନ୍ଧ୍ୟାବେଳେ 12ଟା ରାତିରେ ଶୋଇଲା ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିମି। ଯେଉଁ ନମିତା ଅଗ୍ରୱାଲ ମା ମୋର କରିଛନ୍ତି, ତାଙ୍କୁ ବହୁତ କୋଟି କୋଟି ମୁଁ ଆଶୀର୍ବାଦ ଦେଉଛି। ସେତିକି ଚ୍ୟାନେଲ କଲା ପରେ ସେଇ ଜୟ ଜଗନ୍ନାଥ ଚ୍ୟାନେଲ କରିବା ଆଜି ସବୁ ଜଗନ୍ନାଥଙ୍କର ଯେତିକି ଅନୁଭୂତି ଆମେ ଦର୍ଶନ ପାଉଛୁ, ଦେଖୁଛୁ ପତିତ ପାବନ ବନ୍ଧା, ତାଙ୍କ ପତିତ ପାବନ ବନ୍ଧା ପାଖରୁ ଆଉ ଯେତିକି ତାଙ୍କ ନୀତିକାନ୍ତି ଦର୍ଶନ ପାଉଛୁ, ସେତିକି ବହୁତ। ସେ ଝିଅକୁ ମୋର କୋଟି କୋଟି ଆଶୀର୍ବାଦ ଦଉଛି। ବହୁତ ବଢ଼ିଆ ଚ୍ୟାନେଲଟେ କାଢ଼ିଛି।
ଏଇ ଭଲ ପାଇବା, ହସ ହସ କଥା ହିଁ ଆଶୀର୍ବାଦ ଆସିଯାଏ। ମା, ଆପଣ ଯୋଉ କହିଲେ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛି, ପ୍ରଥମ ତ ଆସିନଥିବେ, ଝିଅକୁ ଏଠି ବାହା କରିଛନ୍ତି ମାନେ ଝିଅ ଡାକିଥିବ ଅନେକ ବାର।
ଆର ବର୍ଷ ଆସିଥିଲି, ଏ ବର୍ଷ ଆସିନି, 2 ଥର ହେଲା ଚନ୍ଦନ ପୂର୍ଣ୍ଣିମା ଯାତ୍ରା।
ଆମର ଯୋଉ ଚନ୍ଦନ ଯାତ୍ରାକୁ କିଏ କିଏ ଆସନ୍ତି, କୋଉ କୋଉ ଦିଅଁ ଆସନ୍ତି?
ଭୂଦେବୀ, ଶ୍ରୀଦେବୀ ଆଉ ମଦନ ମୋହନ ଆଉ ପଞ୍ଚସଖା। ଆମର ଯିଏ ପଞ୍ଚସଖା, ପଞ୍ଚୁ ପାଣ୍ଡବ ପଞ୍ଚସଖା, ଆଜି ପଞ୍ଚୁ ହେଇଛନ୍ତି କ'ଣ ତାଙ୍କର
ପଞ୍ଚସାଗର ଯୋଉ କହିଲେ ସବୁ ଜାଣିଛନ୍ତି, କେମିତି ଜାଣିଲେ କେମିତି?
ସେଇ ଟିଭିର ସବୁ ଦେଖୁଛି, ଦର୍ଶନ ପାଉଛି ଟିଭିର।
ପଞ୍ଚ ମହାଦେବ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ସମସ୍ତେ ଆସନ୍ତି। ପଞ୍ଚ ମହାଦେବଙ୍କ ଭିତରୁ ଜଣଙ୍କର ନାଁ କହିଲେ?
ଇଏ ପଞ୍ଚୁ ନା, ଏଇ ଯୋଉ କ'ଣ ଆମର ମାର୍କଣ୍ଡେଶ୍ୱର।
ଯାହା ହଉ ଗୋଟିଏ କହିଛନ୍ତି, ଆଉ ଗୋଟିଏ କହିଲେ?
ଆଉ ମାର୍କଣ୍ଡେଶ୍ୱର, ଆଉ ଗୋଟେ ହେଲା ମାର୍କଣ୍ଡେଶ୍ୱର, ଆଉ ଗୋଟେ ପାଞ୍ଚ ପାଣ୍ଡବ ମନରେ।
ଗୋଟିଏ ତ କହିଛନ୍ତି, ସେତିକି ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଚନ୍ଦନ ଯାତ୍ରା ଆସିବେ ଦେଖିବାକୁ, ପ୍ରାୟ ଜାଣିନଥାନ୍ତି, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ସହିତ ସେ ଭାବରେ ବନ୍ଧା, ପଞ୍ଚ ମହାଦେବ ନ କୁହନ୍ତୁ, ଗୋଟିଏ ମହାଦେବ କହିଲେ ପଞ୍ଚ ମହାଦେବଙ୍କର ପୁଣ୍ୟତା ମିଳିଥାଏ। ଆପଣ ଚିନ୍ତା କରନ୍ତୁ, ଘରେ ରହି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଦେଖୁଛନ୍ତି, ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ଯାତ୍ରା ଆପଣ ସିଧା ପ୍ରସାରଣ ଶ୍ରୀକ୍ଷେତ୍ର ପୁରୀରୁ ସବୁବେଳେ, ସବୁଦିନ, ସବୁ ପର୍ବ, ସବୁ ଉତ୍ସବ ଆପଣ ଦେଖିଥାନ୍ତି। ଇଏ ତ ଚନ୍ଦନ ଯାତ୍ରା ଦେଖୁଛନ୍ତି, ପୁଣି ରଥଯାତ୍ରା ମହାପ୍ରଭୁଙ୍କର ଅଛି। 41 ଦିନ ବାକି ଅଛି ଚନ୍ଦନ ରଥଯାତ୍ରା ଦେଖିବା ପାଇଁ। ଆପଣ ନିଶ୍ଚିତ ରଥଯାତ୍ରାକୁ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଅପେକ୍ଷା ସେତେବେଳେ ପର୍ଯ୍ୟନ୍ତ କରିଥାନ୍ତୁ, ପ୍ରଭୁଙ୍କର ପହଣ୍ଡି ଯାତ୍ରାଠୁ ରଥଯାତ୍ରା ସବୁ କିଛି ଦେଖିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କର ଅନୁଭବର କଥା ଆପଣ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ସାର୍, କୋଉଠୁ?
ମୋ ନାମ ଭଗବାନ ବିଶ୍ୱମ୍ବର ଦାସ। ମୁଁ ୱେଷ୍ଟବେଙ୍ଗଲ ଇସ୍କନ ମାୟାପୁରରୁ ଆସିଛନ୍ତି।
ମାୟାପୁର। ଭକ୍ତିଭାବ କଥା ଆଉ ପଚାରିବାନି, କାହିଁକି ପଚାରିବା, ଭକ୍ତିରେ ତ ଆପଣ ବୁଡ଼ିକି ଅଛନ୍ତି।
ହଁ, ସେ ଏଇ ଜଗନ୍ନାଥଙ୍କର ଯେ ଚନ୍ଦନ ଯାତ୍ରା ମହୋତ୍ସବ ମୁଁ ଚୈତନ୍ୟ ଚରିତାମୃତରେ ମୁଁ ଶୁଣିଥିଲି, କିନ୍ତୁ ଏତେ ଅନୁଭୂତି ନଥିଲେ ଯେ କେମିତି ତାଙ୍କର ଅନୁଭୂତି হয়। ଯେତେବେଳେ 4 ବର୍ଷ ତଳେ আমার ପୁଅ ଆଉ ମୋ ସ୍ତ୍ରୀ କହିଲା ଯେ ଚଲ ପୁରୀ ଯିବେ ଚନ୍ଦନ ଯାତ୍ରା ମୁଁ ଦେଖିବା ପାଇଁ ଅକ୍ଷୟ ତୃତୀୟା ପରେ। ଅକ୍ଷୟ ତୃତୀୟା ମୋ ଘରେ ଅନୁଷ୍ଠାନ হয় ଜଗନ୍ନାଥଙ୍କର, ତ ତାରପରେ ମୁଁ ବାହାର ହେଲେ। କିନ୍ତୁ ଏଇଭଳିଆ ମୁଁ 2-3 ବର୍ଷ ଆସୁଛି, କିନ୍ତୁ ଏଇ ବର୍ଷରେ ଆସିବା ପାଇଁ ଏତେ ମନ ବି ନାହିଁ। ଆଉ ପୁଅ, ମୋ ପୁଅ କହୁଥିଲା ଯେ ମୁଁ ଏ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଦେଖିବା ପାଇଁ ଯିବି। ମୁଁ କହିଲି ଦେଖ ଟାଇମ୍ ନାହିଁ, ଏବେ ବହୁତ କାମ ଅଛି। ତଥାପି ସେ ଏକ ଦିନ ଆଗରେ ସେ ଆମ ବସ୍ ଟିକେଟ୍ ବୁକ୍ କଲେ କି ଏତେ ପବନ ହେଉଛି, ଏତେ ପ୍ରୋବ୍ଲେମ୍ ମାନେ ସାଇକ୍ଲୋନ୍ ବି ହେଉଥିଲା, ପ୍ରୋଗ୍ରାମ୍ ଥିଲା, ସେଇ ସବୁ ପ୍ରୋଗ୍ରାମ୍ ମୁଁ ଭାବିଲି ଯେ ଏଇ ବର୍ଷ ମାନେ ଯା ଯିବନି। ତଥାପି ଜଗନ୍ନାଥଙ୍କର କୃପାରେ
ଆସି ପହଞ୍ଚି ଯାଇଛନ୍ତି। ହଉ, ଭଲ କଥା, ଆସି ପହଞ୍ଚିଛନ୍ତି, ଭଲ କଥା, ଦର୍ଶନ କରିବେ। ଆମର ଏ କାର୍ଯ୍ୟକ୍ରମ ପ୍ରତି ଭକ୍ତ ଗୋଟେ ଗୋଟେ ଅନୁଭୂତି କୁହନ୍ତୁ, ଆପଣ ଜୀବନରେ କ'ଣ ଘଟିଥିବା ପ୍ରଭୁଙ୍କୁ ନେଇ ଗୋଟେ ଅନୁଭୂତି କହିଲେ, ଘଟଣା ଘଟିଥିବ।
ଏଇ ଅନୁଭୂତି ହେଉଛି ଆମର ଦୋକାନ ଏଇ PWD କାମରେ ରାସ୍ତା ବଢ଼ିବା ପାଇଁ ଦୋକାନ ମାନେ ଥିବାର କଥା ନୁହେଁ। ତଥାପି ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରିକି ସେ ତାଙ୍କର ସେଇ ମାନେ ପ୍ରଶାସନ ଉପରେ ତାଙ୍କର ମତି ସ୍ମୃତି ଏମିତି ଘୁରି ଦେଲା, ମୋ ଦୋକାନ ଟିକେ ରହିଗଲା। ସେ ଟିକେ ରହିଗଲା ମାନେ ମୁଁ ଖୁସି ହେଇଗଲି।
କ'ଣ ଦୋକାନ କରିଥିଲେ, କ'ଣ?
ମୁଁ କପଡ଼ା ଦୋକାନ, ବଡ଼ କପଡ଼ା ଦୋକାନ ଥିଲା, କିନ୍ତୁ PWD ରାସ୍ତା ବଢ଼ିବା ପାଇଁ ମୋ ଦୋକାନ।
କୋଉଠି ଥିଲା?
ସେ ଇସ୍କନ ପାଖରେ, ଇସ୍କନ ପାଖରେ। ତ ସେ ଏଇ ଜଗନ୍ନାଥଙ୍କର କୃପାରେ ତାଙ୍କର ପାଇଁ ମୁଁ ପ୍ରାର୍ଥନା କରି କରି ସେଇ ବିଜନେସ୍ ରହିଗଲା। ମୁଁ ଏବେ ବି ଦୋକାନ ଟିକେ ବଡ଼ ବି ଅଛି ଯେ ଆମର କାମ ଚାଲିଯିବ ଏବଂ ଜଗନ୍ନାଥଙ୍କର ମୋ ସଂସାର ଚାଲିଯିବ। ପୁଅ
ବ୍ୟବସାୟିକ ପ୍ରତିଷ୍ଠାନ ଯେତେବେଳେ ଆପଣଙ୍କର ଭାଙ୍ଗି ଯାଉଥିଲା, ଚିନ୍ତା ପଡ଼ିଗଲା କ'ଣ କରିବେ କ'ଣ ନାହିଁ। ଏଡ଼େ ବଡ଼ ଚିନ୍ତାକୁ ମହାପ୍ରଭୁ ହାଲୁକା ଭାବରେ ଉଡ଼େଇ ଦେଇଛନ୍ତି,
ସମାଧାନ କରିଦେଇଛନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ। ମୁଁ ସବୁ ସମୟ ଜଗନ୍ନାଥଙ୍କର ଆଶୀର୍ବାଦ ଚାହେଁ ଯେ ତାର ଚରଣ ତଳେ ମୁଁ ସଦା ସର୍ବଦା ମୁଁ ଆମ ପୁଅ ଆଉ ମୋ ସ୍ତ୍ରୀକୁ ନେଇ।
ଚନ୍ଦନ ଯାତ୍ରା ଆପଣ କେତେ ଥର, କେତେ ବର୍ଷ?
ଏଇଠି 5 ଥର ହେଲେ, ଏଇଟା 5 ବର୍ଷ ଆସିଲୁ, କିନ୍ତୁ ମୁଁ ଏଇ ଚନ୍ଦନ ଯାତ୍ରା 5 ଥର ଆସିଲି, ରଥଯାତ୍ରା ବି 5 ଥର ହେଇଗଲା।
ଚନ୍ଦନ ଯାତ୍ରା ମହାପ୍ରଭୁ କାହିଁକି କରନ୍ତି?
ଏଇଟା ଚନ୍ଦନ ଯାତ୍ରା କାହିଁକି କରନ୍ତି କି ମହାପ୍ରଭୁ ଯେତେବେଳେ ମାଧବେନ୍ଦ୍ର ପୁରୀ ଯେ ଗୋପାଳ ପାଇଁ ଚନ୍ଦନ ଆସିଥିଲା। ତ ଏଇଠି ଆସିବା ଯିବା, ଏଇଠି ଚନ୍ଦନ ମଲୟ ଚନ୍ଦନ ନେଇଯିବା ସମୟରେ ସେତେବେଳେ ତାଙ୍କର ଗୋପାଳ ବା ସ୍ୱପ୍ନ ଦେଲା ଯେ ତୁମେ ଏଠି ଏତେ ଦୂର ନେଇ ହେତେ ହେବନି, ମୋତେ ଦିଅ। ତ ଏଇଠି ସେ କ୍ଷୀରଚୋରା ଗୋପୀନାଥ, ସେଇଠି ଗୋପୀନାଥକୁ ଚନ୍ଦନ ଦେଇ ସେଇ ଚନ୍ଦନ ଦିବାର ପୂର୍ବ ପରେ ତାଙ୍କର ଦେହ ଏତେ ଜଳୁଥିଲା ଯେ ପୂର୍ବରେ ସେ ଯେତେବେଳେ ଚନ୍ଦନ ଦେଲା ଭକ୍ତ ଭାବରେ ତାଙ୍କର ଦେହ ପୁରା ଶୀତଳ ହେଇଗଲା। ସେ ଏଇ ଲୀଳାଟା ପ୍ରତି ବର୍ଷ ଏଭଳିଆ হয়। ଆଉ ମହାପ୍ରଭୁ ବି ଯେତେବେଳେ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲା, ଏଇ ଚନ୍ଦନ ଯାତ୍ରା ଏଇ ନରେନ୍ଦ୍ର ସରୋବରରେ ସମସ୍ତଙ୍କୁ ବସିକି ନିଜେ ବି ସେଇ ନୌକା ଠେଲେ ପେଲି ପେଲି ନେଇକି ଚାରିଆଡ଼େ ବୁଲି ବୁଲି।
ଚନ୍ଦନ ଯାତ୍ରାର ବିଭିନ୍ନ ବର୍ଣ୍ଣନା ରହିଥାଏ, ତା ଭିତରୁ ଆପଣ ନିଶ୍ଚିତ ଭାବେ ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସନ୍ତି ଚନ୍ଦନ ଯାତ୍ରାକୁ ଜାଣନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର।